ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏ ସଂଳାପର ଆଜି ହେଉଛି ଅନ୍ତ। ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ। ପୁରୀ ଜିଲ୍ଲା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବୟସର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପିପିଲିରେ 7 ଥର ଥିଲେ ବିଧାୟକ ଏବଂ ଅନେକ ଥର ରହିଛନ୍ତି ମନ୍ତ୍ରୀ ଆସନରେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଦେହାନ୍ତ ଘଟିଛି। ସେ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ବିଳମ୍ବିତ ରାତିରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ତାଙ୍କ ଜୀବନର ପ୍ରଥମ ରାଜନୀତି ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଆରମ୍ଭ କରିଥିଲେ। 1985 ମସିହାରେ ପିପିଲିରେ ଜନତା ଦଳ ପକ୍ଷରୁ ବିଧାୟକ ମଧ୍ୟ ହୋଇଥିଲେ। ତାପରେ 1990, 2000, 2004, 2009 ଏବଂ 2014 ଏବଂ 2019ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜୀବନରେ ଥରେ ମାତ୍ର ସେ ପରାଜୟର ସ୍ୱାଦ ଚାଖିଛନ୍ତି, ତାହା ହେଉଛି 1995 ମସିହା। ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅନେକ ବାର ନିର୍ବାଚିତ ହୋଇଛନ୍ତି। କୃଷି, ମତ୍ସ୍ୟ, ପଶୁପାଳନ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ସେ କୃଷିମନ୍ତ୍ରୀ ଥିବାବେଳେ 2014-15 କୃଷିକର୍ମ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ ପିପିଲି ନିକଟସ୍ଥ ଖୋରପଡ଼ାରେ ହୋଇଥିଲା। ସେ ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ ପୁତ୍ର ଥିଲେ। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ, ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ଏବଂ ତାଙ୍କ ଝିଅ ପଲ୍ଲବୀ ମହାରଥୀ ଏବଂ ଅନ୍ୟ ପରିବାର ସଦସ୍ୟ ଏବେ ଶୋକ ସାଗରରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପିପିଲି ମାଟି ଜଣେ ବରପୁତ୍ରକୁ ହରାଇଲା ବୋଲି ମତ ପ୍ରକାଶ ପାଇଛି। ପୁରୀ ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏ ସଂଳାପର ଆଜି ହେଉଛି ଅନ୍ତ। ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ। ପୁରୀ ଜିଲ୍ଲା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବୟସର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପିପିଲିରେ 7 ଥର ଥିଲେ ବିଧାୟକ ଏବଂ ଅନେକ ଥର ରହିଛନ୍ତି ମନ୍ତ୍ରୀ ଆସନରେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଦେହାନ୍ତ ଘଟିଛି। ସେ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ବିଳମ୍ବିତ ରାତିରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ତାଙ୍କ ଜୀବନର ପ୍ରଥମ ରାଜନୀତି ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଆରମ୍ଭ କରିଥିଲେ। 1985 ମସିହାରେ ପିପିଲିରେ ଜନତା ଦଳ ପକ୍ଷରୁ ବିଧାୟକ ମଧ୍ୟ ହୋଇଥିଲେ। ତାପରେ 1990, 2000, 2004, 2009 ଏବଂ 2014 ଏବଂ 2019ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜୀବନରେ ଥରେ ମାତ୍ର ସେ ପରାଜୟର ସ୍ୱାଦ ଚାଖିଛନ୍ତି, ତାହା ହେଉଛି 1995 ମସିହା। ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅନେକ ବାର ନିର୍ବାଚିତ ହୋଇଛନ୍ତି। କୃଷି, ମତ୍ସ୍ୟ, ପଶୁପାଳନ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ସେ କୃଷିମନ୍ତ୍ରୀ ଥିବାବେଳେ 2014-15 କୃଷିକର୍ମ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ ପିପିଲି ନିକଟସ୍ଥ ଖୋରପଡ଼ାରେ ହୋଇଥିଲା। ସେ ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ ପୁତ୍ର ଥିଲେ। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ, ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ଏବଂ ତାଙ୍କ ଝିଅ ପଲ୍ଲବୀ ମହାରଥୀ ଏବଂ ଅନ୍ୟ ପରିବାର ସଦସ୍ୟ ଏବେ ଶୋକ ସାଗରରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପିପିଲି ମାଟି ଜଣେ ବରପୁତ୍ରକୁ ହରାଇଲା ବୋଲି ମତ ପ୍ରକାଶ ପାଇଛି। ପୁରୀ ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏ ସଂଳାପର ଆଜି ହେଉଛି ଅନ୍ତ। ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ। ପୁରୀ ଜିଲ୍ଲା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବୟସର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପିପିଲିରେ 7 ଥର ଥିଲେ ବିଧାୟକ ଏବଂ ଅନେକ ଥର ରହିଛନ୍ତି ମନ୍ତ୍ରୀ ଆସନରେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଦେହାନ୍ତ ଘଟିଛି। ସେ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ବିଳମ୍ବିତ ରାତିରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ତାଙ୍କ ଜୀବନର ପ୍ରଥମ ରାଜନୀତି ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଆରମ୍ଭ କରିଥିଲେ। 1985 ମସିହାରେ ପିପିଲିରେ ଜନତା ଦଳ ପକ୍ଷରୁ ବିଧାୟକ ମଧ୍ୟ ହୋଇଥିଲେ। ତାପରେ 1990, 2000, 2004, 2009 ଏବଂ 2014 ଏବଂ 2019ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜୀବନରେ ଥରେ ମାତ୍ର ସେ ପରାଜୟର ସ୍ୱାଦ ଚାଖିଛନ୍ତି, ତାହା ହେଉଛି 1995 ମସିହା। ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅନେକ ବାର ନିର୍ବାଚିତ ହୋଇଛନ୍ତି। କୃଷି, ମତ୍ସ୍ୟ, ପଶୁପାଳନ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ସେ କୃଷିମନ୍ତ୍ରୀ ଥିବାବେଳେ 2014-15 କୃଷିକର୍ମ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ ପିପିଲି ନିକଟସ୍ଥ ଖୋରପଡ଼ାରେ ହୋଇଥିଲା। ସେ ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ ପୁତ୍ର ଥିଲେ। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ, ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ଏବଂ ତାଙ୍କ ଝିଅ ପଲ୍ଲବୀ ମହାରଥୀ ଏବଂ ଅନ୍ୟ ପରିବାର ସଦସ୍ୟ ଏବେ ଶୋକ ସାଗରରେ ଅଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ପିପିଲି ମାଟି ଜଣେ ବରପୁତ୍ରକୁ ହରାଇଲା ବୋଲି ମତ ପ୍ରକାଶ ପାଇଛି। ପୁରୀ ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।